ନମସ୍କାର, ଚାଲନ୍ତୁ ବନେଇବା ସନ୍ଧ୍ୟାବେଳେ ଟିକେ ଚୁଟୁର ପୁଟୁର ଖାଇବା ପାଇଁ ଗୋଟେ ଚୁଡ଼ାର ସ୍ନାକ୍ସ। ପୁରା ଏକଦମ ପୁରା କ୍ରିସ୍ପି କୁରକୁରିଆ ହେଇଛି। ଏଇଟା ଚୁଡ଼ା ଭଜା ଆମେ କହୁ। ତ ଏଇଟା ବହୁତ ଟେଷ୍ଟି ଲାଗେ। ଏଥିରେ ଭୃଷଙ୍ଗ ପତ୍ର ପଡ଼ିକି ହୁଏ ଆଉ ଯେଉଁଟାର ବହୁତ ବଢ଼ିଆ ଫ୍ଲେଭର୍ ଆସେ। ପ୍ରଥମେ ମୁଁ କଡ଼େଇରେ ଚୁଡ଼ା ନେଇଯାଇଛି। ଏଇଟା ଟିକେ ପତଳା ଚୁଡ଼ା ଅଛି। ତ ଏବେ ଚୁଡ଼ାକୁ ଆମେ କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଭଲସେ ଭାଜି ନେବା, ଯେମିତି ତାର ଟିକେ କଲର୍ ବଢ଼ିଆ ସେ ଚେଞ୍ଜ ହେଇଯିବ। ଦେଖନ୍ତୁ, ଚୁଡ଼ାର ବହୁତ ବଢ଼ିଆ କଲର୍ ଆସିଗଲାଣି। ବଢ଼ିଆ ସେ ଚୁଡ଼ା ଭାଜି ହେଇଯାଇଛି, ପୁରା ଏକଦମ କୁରକୁରିଆ ହେଇଯାଇଛି। ମୁଁ କଡ଼େଇରେ ରିଫାଇନ୍ ତେଲ ନେଇଯାଇଛି, ଗୋଟେ ଶୁଖିଲା ଲଙ୍କା ଦେଇଛି ଆଉ ତାପରେ ମୁଁ ପିଆଜ ଦେଇଦେଇଛି। ଏଇ ଚୁଡ଼ା ଭଜାର ରେସିପି ବହୁତ ଅଲଗା ଅଲଗା ଡିଫରେଣ୍ଟ ୱେରେ ବି ବନାଯାଏ, ବିନା ପିଆଜରେ ବି ବନାଯାଏ। ମୁଁ ଏଥିରେ ପିଆଜ ଦେଇ ବନେଇଛି। ତ ପିଆଜଟାକୁ ଏବେ ଆମେ ଟିକେ ଭଲସେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା, ଯେମିତି ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ପିଆଜର ପୁରା କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ତା ସହିତ ଟିକେ ଲୁଣ ଆଉ କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ ଆଉ ଭୃଷଙ୍ଗ ପତ୍ର ଦେଇଦେଇଛି। ଭୃଷଙ୍ଗ ପତ୍ରରେ ହିଁ ଆ ଦେହରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ବାସ୍ନା ବି ହୁଏ। ତ ଏଇସବୁ ବହୁତ ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଭାଜିକି ରଖିଥିବା ଚୁଡ଼ାକୁ ଦେଇଦେଇକି ତାକୁ ଭଲସେ ମିକ୍ସ କରି ନେଇଛି। ଆକୁ ଭଲସେ ମିକ୍ସ କରିଦେଲେ ଏ ଚୁଡ଼ା, ପିଆଜ, ଭୃଷଙ୍ଗ ପତ୍ର ସବୁ ଭଲସେ ମିକ୍ସ ହେଇଯିବ, ବଢ଼ିଆ ଟେଷ୍ଟ ଆସିବ। ଦେଖିପାରୁଥିବେ, ଚୁଡ଼ା ଆମର ବହୁତ ଭଲସେ ମିକ୍ସ ହେଇକି ଭାଜି ହେଇଗଲାଣି। କେତେ ଇଜିଲି ଆମେ ଗୋଟେ ଚୁଡ଼ାର ବଢ଼ିଆ ସ୍ନାକ୍ସଟେ ବନେଇ ପାରିଲେ। ଏଇଟା ଆପଣ ନିହାତି ବନେଇକି ସନ୍ଧ୍ୟାବେଳେ ଖାଇବେ, ବହୁତ ଟେଷ୍ଟି ଲାଗେ। ଏମିତି ଟେଷ୍ଟି ଭିଡ଼ିଓସ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।